ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଏବଂ ପରିଚାଳନା କମିଟି ବୈଠକ ଭଦ୍ରକ ଜିଲ୍ଲାର ଦିଶା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ, ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ, ଭଣ୍ଡାରୀପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଦିଶା କମିଟିର ସଦସ୍ୟ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡିର ଜିଲ୍ଲା ସଭାପତି ତଥା ଦିଶା ସଦସ୍ୟ ଜଗନ୍ନାଥ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତି, ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ଦିଶା କମିଟିର ସଦସ୍ୟ ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକର ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଯୋଜନା ସବୁର ସଠିକ୍ ଓ ଉଚିତ ଢଙ୍ଗରେ କାର୍ଯ୍ୟାନ୍ୱୟନ ପାଇଁ ସମୀକ୍ଷା ଓ ମତାମତ ପାଇଁ ଆୟୋଜିତ ଏହି ବୈଠକ କରୋନା ଓ ନିର୍ବାଚନରେ ଆଦର୍ଶ ଆଚରଣ ବିଧି ଯୋଗୁଁ ଅନୁଷ୍ଠିତ ହେବାର ବିଳମ୍ବ ହୋଇଛି ବୋଲି ସଭାପତି ସୂଚନା ଦେଇଥିଲେ। ପରେ ପରେ ଜିଲ୍ଲାପାଳଙ୍କ ପରିଚାଳନାରେ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନା ଆରମ୍ଭ କରାଯାଇଥିଲା। ତେବେ ଆଲୋଚନା ସମୟରେ ଧାମନଗର ବିଧାୟକ ଶ୍ରୀ ସେଠୀଙ୍କ ସହ ସଦସ୍ୟ ହରେକୃଷ୍ଣ ପାଢ଼ୀଙ୍କ କଥା କଟାକଟିକୁ ନେଇ ଶ୍ରୀ ସେଠୀ ବୈଠକ ଛାଡ଼ି ଚାଲି ଯାଇଥିଲେ। ଏମ୍ଜିଏନ୍ଆର୍ଇଜିଏ, ପୂର୍ତ୍ତ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନା, ଜାତୀୟ ରାଜପଥ, ଆରଡବ୍ଲ୍ୟୁଏସ୍ଏସ୍, ପିଏଚ୍ଡି ଅମୃତ ଯୋଜନା, ଜାତୀୟ ସ୍ୱାସ୍ଥ୍ୟ ଅଭିଯାନ, ଜଳସମ୍ପଦ, ଶିକ୍ଷା, ଫେକର, ଇଡ୍କୋ ଆଦି ବିଭାଗୀୟ କାର୍ଯ୍ୟଧାରାର ପ୍ରଗତି, ସମସ୍ୟା, ଧାର୍ଯ୍ୟ ଲକ୍ଷ୍ୟ ପୂରଣ ସମୟ ପାଣ୍ଠି, ଆବଶ୍ୟକ କାର୍ଯ୍ୟପନ୍ଥା ଇତ୍ୟାଦି ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। 2005ରୁ ଆରମ୍ଭ ହୋଇଥିବା ଏମ୍ଜିଏନ୍ଆର୍ଇଜିଏ ଅନ୍ତର୍ଭୁକ୍ତ ପ୍ରକଳ୍ପ ସବୁର ପରିସର ଆଗ ଅପେକ୍ଷା ବ୍ୟାପକ ହୋଇଥିବା ନେଇ ପ୍ରକଳ୍ପ ନିର୍ଦ୍ଦେଶକ ଉପସ୍ଥାପନା ରଖିଥିଲେ। ବର୍ଷା ଜଳ ସଂରକ୍ଷଣ, ଗ୍ରାମାଞ୍ଚଳ ପାଠାଗାର ଉନ୍ନୟନ, ବୃକ୍ଷରୋପଣ, ପ୍ରତି ବ୍ଲକରେ ନର୍ସରୀ ବ୍ୟବସ୍ଥା, ବ୍ୟକ୍ତିଗତ ମାଛ ପୋଖରୀ, ମଳମୁକ୍ତ ଗ୍ରାମ ପାଇଁ ସକପିଟ୍ ଉଦ୍ୟାନ, ପ୍ରତି ବ୍ଲକରେ 10ଟି ସ୍କୁଲକୁ ରାସ୍ତା, ଡାଇନିଂ ହଲ୍, ସକପିଟ୍ ବୃକ୍ଷରୋପଣ ଆଦି ପ୍ରକଳ୍ପ ଦିଗରେ କାର୍ଯ୍ୟ ଚାଲିଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟ ନେଇ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ପ୍ରୟାସ ଜାରି ରହିଛି ବୋଲି ସେ କହିଥିଲେ। ଏହି ଯୋଜନା ବ୍ୟାପକ ଥିବାରୁ ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ ଦାଦନ ଶ୍ରମିକ ସମସ୍ୟା ରହିବ ନାହିଁ, ଗ୍ରାମାଞ୍ଚଳରେ ଆର୍ଥିକ ବ୍ୟବସ୍ଥାର ଉନ୍ନତି ଘଟିବ ବୋଲି ମତ ପ୍ରକାଶ ପାଇଥିଲା। ଜୁନ୍ ମାସ ସୁଦ୍ଧା ଜାମଝାଡ଼ି ବାସୁଦେବପୁର ରାସ୍ତାର ନିର୍ମାଣ ଶେଷ, ବେତଡ଼ା ବଜାର ନିକଟରେ ଡ୍ରେନ୍ ନିର୍ମାଣ ଅତ୍ୟନ୍ତ ଜରୁରୀ, 6 ମାସ ମଧ୍ୟରେ ବିଦ୍ୟୁତ୍ ଜନିତ ସମସ୍ତ ସମସ୍ୟାର ସମାଧାନ, କଚେରୀ ବଜାରରୁ ପୁରୁଣା ବଜାର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 5 କୋଟି ଟଙ୍କାର ମଞ୍ଜୁରୀ ଥିଲେ ବି କୋର୍ଟରେ କେସ୍ ପାଇଁ ବନ୍ଦ ଥିବାରୁ ଉକ୍ତ ରାସ୍ତାର ସାମୟିକ ମରାମତି, 5.5 ମିଟର ଚଉଡ଼ା କରାଯାଇ 20ଟି ଆରଡି ରାସ୍ତାର କାର୍ଯ୍ୟ ଚାଲୁ ରହିବା, 2024 ସୁଦ୍ଧା ସମସ୍ତ ଘରକୁ ନଳ ଦ୍ୱାରା ଜଳ ଯୋଗାଣ ଆଧାରରେ ବସୁଧା ଓ ଜଳ ଜୀବନ ଯୋଜନାର କାର୍ଯ୍ୟକାରିତା, ଅମୃତ ଯୋଜନାରେ ଭଦ୍ରକରେ 5ଟି ପାର୍କ ନିର୍ମାଣ ସାଙ୍ଗକୁ ଜଳ ଯୋଗାଣ ବ୍ୟବସ୍ଥାରେ ରାସ୍ତା ଖରାପ ହେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଲ୍ଲା ପାଇଁ 57,190ଟି ଘର କେନ୍ଦ୍ରଠାରେ ବାକି ଥିବା, ଟେକ୍ସଟାଇଲ ପାର୍କ ପାଇଁ ଜାଗା ହସ୍ତାନ୍ତର ହୋଇ ସଂଯୋଗ ରାସ୍ତା କାର୍ଯ୍ୟ ଚାଲୁ ରହିବା, ୟୁନାନୀ ଡାକ୍ତରଖାନାର ରୋଗୀ ଚିକିତ୍ସା ବ୍ୟବସ୍ଥା, ଜାତୀୟ ରାଜପଥ କାମ 78% ସରିଥିଲେ ବି ଜାଗା ଜବରଦଖଲ, ସର୍ଭିସ ରୋଡ ପାର୍ଶ୍ୱର ଡ୍ରେନ୍ ପୋତିଯିବା ସମସ୍ୟା, ବୈତରଣୀ ଡିଭିଜନ ଦ୍ୱାରା 27,913 ହେକ୍ଟର ଜମିକୁ ଖରିଫ ପାଇଁ ଜଳ ଯୋଗାଇ ଦିଆଯିବା ଓ ଆଗାମୀ ବର୍ଷକୁ ରବି ପାଇଁ ମଧ୍ୟ ଯୋଗାଇ ଦିଆଯିବାର ଲକ୍ଷ୍ୟ, ସାଳନ୍ଦୀ ଡିଭିଜନରେ କେନାଲ ଓ ବନ୍ଧ ମରାମତି ଶେଷ ହେବା ପ୍ରସ୍ତାବ ମତେ ନୂଆ ପ୍ରକଳ୍ପ ହାତକୁ ନେବା, ସର୍ବଶିକ୍ଷା ଅଭିଯାନରେ ମଧ୍ୟାହ୍ନ ଭୋଜନ, ସମଗ୍ର ଶିକ୍ଷା ଓ ସ୍କୁଲ ମିଶ୍ରଣ କାର୍ଯ୍ୟକ୍ରମରେ 207ଟି ସ୍କୁଲକୁ ବାଦ୍ କରାଯିବାକୁ ଥିବାବେଳେ 139ଟି ସ୍କୁଲକୁ ବନ୍ଦ କରାଯାଇ ସାରିଥିବା ଆଦି ବିଷୟ ଉପରେ ଗୃହରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଆବଶ୍ୟକ ମତେ ପ୍ରତ୍ୟେକ ଲକ୍ଷ୍ୟ ପୂରଣ ପାଇଁ ଅଧିକରୁ ଅଧିକ ପ୍ରଶାସନ କଳକୁ ସକ୍ରିୟ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଆଜି ଆମର ଡିଆରଡିଏ କନଫରେନ୍ସ ହଲ୍ ଠାରେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମନିଟରିଂ କମିଟିର ଆଜି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର ସବୁ ନିର୍ବାଚନ ମଣ୍ଡଳୀର ପ୍ରାୟ ବିଧାୟକମାନେ ଉପସ୍ଥିତ ଥିଲେ। ମୁଁ ମଧ୍ୟ ଏଠାରେ।
ଯେଉଁ ସାଂସଦ ଚେୟାରମ୍ୟାନ୍ ଅଛନ୍ତି, ମୁଁ ମଧ୍ୟ ପ୍ରିଜାଇଡ଼ିଂ କରୁଥିଲି। ପ୍ରାୟ ସବୁ ବିଭାଗର ଅଫିସର ଆମର ଆସିଥିଲେ। ତେଣୁ ଏଇ ଯେଉଁ ମନିଟରିଂ କମିଟି ଆମ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟର, ଆମ ରାଜ୍ୟ ସରକାରଙ୍କ ଯୋଜନା ହେଉ ବା କେନ୍ଦ୍ର ସରକାରଙ୍କ ଯୋଜନା ହେଉ, ଯେଉଁ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ଆମର କାର୍ଯ୍ୟକାରୀ ହେଉଛି, ସେଥିରେ ପ୍ରାୟ ସ୍ୱଚ୍ଛତା ରହିବା ଦରକାର ଏବଂ ତାକୁ ଠିକ୍ ଭାବରେ ମନିଟରିଂ ହେବା ଦରକାର। ଆମର ସବୁ ଡିପାର୍ଟମେଣ୍ଟ ଅଫିସର ମାନେ ଥିଲେ, ସେଥିରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଆଗାମୀ ବର୍ଷା ଦିନ ଆସୁଛି, ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ତାହା ଠିକ୍ ସମୟରେ ସରିବା ଦରକାର।
ଆଜି ବହୁତ ବଡ଼ ସୁନ୍ଦର ବୈଠକ ଥିଲା ଦିଶାର। ସୋ ଅଲ୍ ଗଭର୍ଣ୍ଣମେଣ୍ଟର ହେଡ଼୍ସ ମାନେ ଥିଲେ, water to electric, ground water, corporate ହାଉସ୍ରୁ ସମସ୍ତଙ୍କର ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ଥିଲେ, ଏନ୍ଏଚ୍ଆଇର ଥିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ଅଛି ସମସ୍ତଙ୍କର ହେଡ଼୍ ମାନେ ଥିଲେ। ମାନ୍ୟବର ସାଂସଦ ମହୋଦୟ ୟାଦର ଚେୟାରପର୍ସନ୍ ଥିଲେ, ଆଉ ଭଦ୍ରକ ଜିଲ୍ଲାର ସବୁ ବିଧାୟକ ଥିଲେ, ମାନ୍ୟବର କଲେକ୍ଟର, PD ସମସ୍ତେ ଥିଲେ। ବହୁତ ସୁନ୍ଦର ଆଲୋଚନା ହେଲା। ଏହାର ବିଶେଷ ଗୁରୁତ୍ୱ ଆଲୋଚନା ହେଲା ଯେଉଁ ଡେଭଲପମେଣ୍ଟ କାମ ହେଉଛି, କେଉଁଠି ସେଟା ହେଇପାରୁନି, କେଉଁଠି ସେଟାର ତାର ପ୍ରୋବ୍ଲେମ୍ ରହୁଛି, ସେଟା କେମିତି ସମାଧାନ ହେଇପାରିବ, ସେଇଟାକୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ବିଶେଷ କରି ୱାଟର ଆଉ ପାୱାର ଉପରେ ଗୁରୁତ୍ୱ ଦିଆଗଲା। ତାଙ୍କର ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ସେମାନେ ତାଙ୍କର ବିବରଣୀ ରଖିଲେ, ଜିଲ୍ଲାରେ କେଉଁଠି କେଉଁଠି କାମ ହେଇପାରୁଛି, କେଉଁଠି କ'ଣ କାମ ହେଇପାରୁନି। ସୋ ମାନ୍ୟବର ବିଧାୟକମାନେ ତାଙ୍କ ସହିତ ସହଯୋଗ କରିବେ ବୋଲି କହିଲେ। ଏଇଟା ଗୋଟେ ବହୁତ ସୁନ୍ଦର, ଏଇଟା ଗୋଟେ ବେସିକାଲି ଏଇଟା ହେଉଛି ଗୋଟେ କୋଅର୍ଡ଼ିନେସନ୍ ମିଟିଂ। ସମସ୍ତଙ୍କ ଭିତରେ ସମସ୍ତେ ସମନ୍ୱୟ ରକ୍ଷା କରିକି କାମ କେମିତି ଲୋକଙ୍କ ପାଖର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ବିକାଶ ଯାଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କେମିତି ଭଲରେ ରହିବେ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଏ ଦିଶାର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ଫଣ୍ଡସ୍ ଆସୁଛି, ତାହା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏ ଦିଶାର ହେଉଛି ଉଦ୍ଦେଶ୍ୟ।